ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଗେରୁଆ ହେବ ରାଜ୍ୟର ସବୁ ସରକାରୀ ସ୍କୁଲ, ବଦଳିବ ପିଏମ୍ ଶ୍ରୀ ସ୍କୁଲଗୁଡ଼ିକର ରଙ୍ଗ। ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କର୍ତ୍ତୃପକ୍ଷ। ଆସନ୍ତା 8 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ଆଜି ଏବଂ ଆସନ୍ତାକାଲି ସର୍ବୋଚ୍ଚ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ବିବାହ କରିବାକୁ ଯାଉଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଅନୁଭବ କିମ୍ବା ଜାଗୃତି କେହି କରିନାହାନ୍ତି ସ୍ପଷ୍ଟ। ଜଲିଉଡ୍ କଳିରେ ପଡ଼ିଲା ଯବନିକା। ନ୍ୟୁଜ୍ 7 ଷ୍ଟୁଡିଓରେ ପୀୟୁଷ ବିବାଦର ହେଲା ସମାଧାନ। 2.5 ଘଣ୍ଟା ଧରି ତର୍କ ବିତର୍କ ପରେ ମିଳାମିଶା ପାଇଁ ରାଜି ହେଲେ ଉଭୟ। ଆହୁରି କଠୋର ହେଲେ ଟ୍ରମ୍ପ। ୟୁକ୍ରେନକୁ ଗୋଇନ୍ଦା ସମର୍ଥନ ବନ୍ଦ। ଗତକାଲି ବନ୍ଦ କରାଯାଇଥିଲା ସାମରିକ ସହାୟତା। ଶାନ୍ତି ଆଲୋଚନା ଏବଂ ଖଣିଜ ରାଜିନାମା ପାଇଁ ୟୁକ୍ରେନ ରାଜି। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ 25 ବର୍ଷ ପରେ ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଲା କିୱି ଟିମ୍। ଦୁବାଇରେ ରବିବାର ଗ୍ରାଣ୍ଡ ଫାଇନାଲ।